ରାଜଧାନୀ ରାସ୍ତାକଡ଼ରେ କୁଢ଼ କୁଢ଼ ଅଳିଆ, ମଦ ବୋତଲ ଦେଖି ରାଗିଗଲେ ମେୟର। ରୂପାଲିରେ ସକାଳେ ଗଣସଫେଇ କାର୍ଯ୍ୟକ୍ରମ ବେଳେ ବିଏମ୍ସି ଅଧିକାରୀଙ୍କ ଉପରେ ବର୍ଷିଲେ ମେୟର। ଗାଡ଼ି ସର୍ଭିସ ସେଣ୍ଟର ସିଲ୍। ଦେଢ଼ ବର୍ଷ ପରେ ମିଳିଲା ନିଖୋଜ ଯୁବକଙ୍କ କଙ୍କାଳ। ଆସ୍କା କୋଟିନଡ଼ା ଥାନା ଅଞ୍ଚଳର ଏକ ବନ୍ଦ ସୂତାକଳର ପରିତ୍ୟକ୍ତ କ୍ୟାଣ୍ଟିନ୍ରୁ କଙ୍କାଳ ଜବତ। ମୃତକ ନରସିଂହପୁର ଗାଁର ଏ ଶଙ୍କର ପାତ୍ର ଘରୁ ସାଙ୍ଗ ଡାକି ନେଇ ମାରିଥିବା ଅଭିଯୋଗ। ଆଜିଠୁ ପୁରୀରେ ବ୍ରିକ୍ସ ସମ୍ମିଳନୀ, ସାମିଲ ହେବେ ବ୍ରିକ୍ସ ଦେଶଗୁଡ଼ିକର ପ୍ରତିନିଧି ଓ ବିଶେଷଜ୍ଞ। ଆସନ୍ତାକାଲି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ଦାୟିତ୍ୱରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ।